ଆଦର୍ଶ, ତମ ଦି ଜଣଙ୍କର ଏମିତି ଷ୍ଟ୍ରଙ୍ଗ ବଣ୍ଡିଂ ଦେଖି ବହୁତ ଖୁସି ଲାଗୁଛି। ଦୁନିଆରେ ସମସ୍ତଙ୍କୁ ଏମିତି ଭଲ ପାଇଲା ବାଲା ହଜବେଣ୍ଡ ୱାଇଫ୍ ମିଳନ୍ତେ କି?
ତାହେଲେ ତମେ ଏତେ ଡେରି କାହିଁ କରୁଛ ସଞ୍ଜୀବ? ଖୁବ୍ ଶୀଘ୍ର ଗୋଟେ ଭଲ ଝିଅ ଦେଖି ବାହା ହେଇଯାଅ। ତମେ ଦେଖିବ ସେ ତମକୁ ବହୁତ ଭଲ ପାଇବେ, ଆଉ ତମେ ବି ତାଙ୍କୁ ବହୁତ ଭଲ ପାଇବ।
ଆଦର୍ଶ, ତମେ ବି ନା କିଛି ବି କହିଯାଉଛ। ଆରେ, ଏ ସଞ୍ଜୀବଙ୍କର ପର୍ସନାଲ ମ୍ୟାଟର।
ହଁ, ତ ଏଥିରେ ପର୍ସନାଲ କ'ଣ ଅଛି? ଆରେ ବାବା, ସିଏ ମୋ କ୍ଲୋଜ୍ ଫ୍ରେଣ୍ଡ, ଆଉ ଜଣେ ଭଲ ସାଙ୍ଗ ହିସାବରେ ତାଙ୍କୁ ଏତିକି ପଚାରିବା ଅଧିକାର ମୋର ନିଶ୍ଚୟ ଅଛି ନା କ'ଣ ସଞ୍ଜୀବ? ଠିକ୍ କହିଲି ନା?
ହଁ, କହିପାରିବ, କିନ୍ତୁ ସମସ୍ତେ ତମ ଭଳି ଏତେ ଲକି ନୁହନ୍ତି ଯାହାକୁ ତାଙ୍କ ୱାଇଫ୍ଙ୍କ ଠାରୁ ଏତେ ଭଲ ପାଇବା ମିଳିବ।
ଆରେ ୱାହ, ତାମାନେ ୟା ଭିତରେ ତମେ କୋଉଠି ଗୋଟେ ଝିଅ ଦେଖି ସାରିଲ ନିଶ୍ଚୟ, ରାଇଟ୍?
ଆଦର୍ଶ, ଏସବୁ ତମେ କ'ଣ କଥାବାର୍ତ୍ତା କରୁଛ? ହଁ, ସଞ୍ଜୀବଙ୍କ ବିଷୟରେ ସବୁ କିଛି ଜାଣିସାରିଲା ପରେ ବି ତମେ ତାଙ୍କ ସହିତ ଏମିତି କଥା ହଉଛ?
ଆରେ ନାଇଁ ନାଇଁ ପଲ୍ଲବୀ, ତମେ ତାଙ୍କ ଉପରେ ରାଗନି, it's okay. ତାଙ୍କ ହୃଦୟ ବହୁତ ନିର୍ମଳ, ଏମିତିକି ତାଙ୍କର ମନେ ନାହିଁ ଘରେ କୋଉ କଥାକୁ ନେଇ ହଙ୍ଗାମା ଚାଲିଛି।
ଓ ସେଟ୍, ଆରେ ମୁଁ ତ ଭୁଲି ଯାଇଥିଲି, ନୀଲମ ଦୀପ। ଆଚ୍ଛା ସଞ୍ଜୀବ, ମୋତେ ସତ କହିବ, ତମେ କ'ଣ ସତରେ ନୀଲମ ଦୀଙ୍କୁ ପସନ୍ଦ କର? ଆରେ ଭାଇ କୁହ। ଦେଖ, ତମେ ଯଦି ସତରେ ଭଲ ପାଉଥିବ ତାହେଲେ ଆମେ ଏ ବିଷୟରେ କଥା ହେବା।
ଆଦର୍ଶ, ତମେ ପାଗଳ ହେଇଯାଇଛ। ତମ ମୁଣ୍ଡକୁ କୋଉ ପୋକ କାମୁଡ଼ି ଦେଇଛି? ତମେ ଭଲ ଭାବରେ ଜାଣିଛ ନୀଲମ ଦି।
ହଁ ବାବା, ମୁଁ ଜାଣିଛି ନୀଲମ ଦି ମ୍ୟାରେଡ୍, କିନ୍ତୁ ଏବେ ତ ତାଙ୍କର ଡିଭୋର୍ସ ହେବାକୁ ଯାଉଛି ନା, ଆଉ ତାପରେ ସଞ୍ଜୀବ ଯଦି ଚାହିଁବେ ତାହେଲେ ନୀଲମ ଦିକୁ ବାହା ହେଇପାରିବେ ନା କ'ଣ? ସଞ୍ଜୀବ, ତମେ ବିଲକୁଲ ବି ଚିନ୍ତା କରନି। ଦେଖ, ତମେ ଯେତେବେଳେ ବି ନୀଲମ ଦିକୁ ଚାହିଁବ ବାହା ହେବା ପାଇଁ ବାହା ହେଇପାରିବ। I will help you. ଦେଖ ସଞ୍ଜୀବ, ନୀଲମ ଦିକୁ ବି ତମେ ବହୁତ ପସନ୍ଦ। You are good guy ୟାର। ଭାଇ, ମୁଁ ତମ ଦି ଜଣଙ୍କୁ ଏକାଠି କରିଦେଇପାରିବି। Don't take tension, relax.
Adarsh, ଶୀଘ୍ର ଗାଡ଼ିରେ ବସ।
ଆରେ ବାବା, ମୁଁ କଥା ହଉଛି।
ଶୀଘ୍ର ଗାଡ଼ିରେ ବସ, ଚାଲ।
ଠିକ ଅଛି, ବାଇ।
ଆଦର୍ଶ ଗୋଟେ କଥା ଠିକ୍ କହିଛନ୍ତି ସଞ୍ଜୀବ। ମୁଁ ନୀଲମ ଦେବଙ୍କର ଡିଭୋର୍ସ ପେପର ରେଡି କରି ମୋ ଡ୍ରରେ ରଖିଦେଇ ଆସିଛି। ଆମେ କାଲି ତାପରେ ପ୍ରୋସିଜର ଆରମ୍ଭ କରିଦେବା।
ଆରେ ଭାଇ, ମତେ ଗାଡ଼ିରେ ବସି ସେଠି ଗପୁଛ କ'ଣ? ଜଲ୍ଦି ଆସ, ଘର ସମସ୍ତେ ଅପେକ୍ଷା କରିଥିବେ।
ହଁ, ମୁଁ ଆସୁଛି, ବାଏ।
ସାଙ୍ଗ, ପ୍ରେମ ବେପାର ନା ବିଲକୁଲ ବି ଡେରି କରିବା ଉଚିତ ନୁହେଁ, ନହେଲେ କେହି କେତେବେଳେ ଝିଅ ଗୋଡ଼େଇ ନେଇଯିବ ତାର କିଛି ବି ଭରସା ନାହିଁ।